ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏବେ ଖରା ଛୁଟି ସରି ଆସିଲାଣି, ସମସ୍ତେ ହଲିଡେ ହୋମୱାର୍କ କରିନିଅ। ଚାଲ ଏବେ ଦେଖିବା ସାମାଜିକ ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ। ଦେଖିସାରିବା ପରେ ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାମାଜିକ ବିଜ୍ଞାନର ପ୍ରଥମ କୋଶ୍ଚିନ୍ ଥିଲା, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ, ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। ତାପରେ ଦ୍ୱିତୀୟ କୋଶ୍ଚିନ୍ ଥିଲା, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ତୃତୀୟ କୋଶ୍ଚିନ୍ ଥିଲା, ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀ ଲେଖିବେ। ତାପରେ 4 ନମ୍ବର କୋଶ୍ଚିନ୍ ଥିଲା, ଆମ ଦେଶର ମାନଚିତ୍ର ଅଙ୍କନ କରିବେ। ଚାଲ ଫାଷ୍ଟ କୋଶ୍ଚିନ୍ଟି କରିନେବା। ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ ଆମର ମୁଁ ଏଇଠି ନେଇଛି ଲିଙ୍ଗରାଜ ମନ୍ଦିର। ତମେ ଯାହା ବି ନେଇପାରିବ, କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଯାହା ବି ନେଇପାରିବ କି ଖଣ୍ଡଗିରି। ଏଇଠି ମୁଁ ଲିଙ୍ଗରାଜ ମନ୍ଦିର ନେଇଛି। ଏଇଭଳି ଲିଙ୍ଗରାଜ ମନ୍ଦିର ବିଷୟରେ ତଥ୍ୟ ଲେଖିନେବ। ଏହା ଏକ ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ ମଧ୍ୟ। କ'ଣ ଲେଖିବା? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଥିବା ଏକ ସର୍ବପୁରାତନ ଶୈବ ପୀଠ। ଏହା 11ଶ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଓ ଶେଷ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ହୋଇଥିଲା। ଲିଙ୍ଗରାଜ ମନ୍ଦିର କଳିଙ୍ଗ କଳା ଶୈଳୀରେ ତିଆରି। ଏହାର ଆୟତନ 520 ଫୁଟରେ 465 ଫୁଟ। ମନ୍ଦିରର ଉଚ୍ଚତା 180 ଫୁଟ ବା 55 ମିଟର। ଏହି ମନ୍ଦିରର କାନ୍ଥ 7 ଫୁଟ 6 ଇଞ୍ଚ। ଏହା ଚାରିପାଖରେ ଛୋଟ ବଡ଼ 150ଟି ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର ନାମକ ଏକ ପୁଷ୍କରିଣୀ ରହିଛି। ଲିଙ୍ଗରାଜ ମନ୍ଦିରର ସବୁଠାରୁ ବଡ଼ ପର୍ବ ମହାଶିବରାତ୍ରି ବା ଜାଗର। ଅଶୋକାଷ୍ଟମୀ ଦିନ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କଦଳୀ, ନଡ଼ିଆ, କୋରାଖଇ ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ତାପରେ ଲିଙ୍ଗରାଜ ମନ୍ଦିର ଇତିହାସ ବା କିମ୍ବଦନ୍ତୀ ଅନୁସାରେ କ'ଣ କୁହାଯାଏ? ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ଶିବ ପୂଜାର ପ୍ରତୀକ ହୋଇଥିବାରୁ ଏହା ଏକ ଶୈବ କ୍ଷେତ୍ର ଭାବରେ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦେବତା ଭାବେ ପୂଜା ପାଇଥାନ୍ତି। ଏଠାରେ ଦେବୀ ଭୁବନେଶ୍ୱରୀ ମଧ୍ୟ ପୂଜା ପାଇଥାନ୍ତି। ଏଇଭଳି ଭାବରେ ପ୍ରଥମ କୋଶ୍ଚିନ୍ଟି ଲେଖିନେବ। ତାପରେ ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି? ଏକକ ଓ ଯୌଥ ପରିବାର ମଧ୍ୟରେ ପାର୍ଥକ୍ୟ ବା ତୁଳନା କରିବାକୁ କୁହାଯାଇଛି। ଆମେ ଏଇଭଳି ପାର୍ଥକ୍ୟ ଦୁଇ ପଟେ ଲେଖିଦେବ, ଏକକ ପରିବାର ଆଉ ଯୌଥ ପରିବାର। ଏକକ ପରିବାରରେ 1 ନମ୍ବରରେ ଅଛି, କାହାକୁ ଏକକ ପରିବାର କୁହାଯାଏ? ବାପା, ମା ଓ ସେମାନଙ୍କର ଗୋଟିଏ ବା ଦୁଇଟି ସନ୍ତାନଙ୍କୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ତାପରେ ଯୌଥ ପରିବାରରେ ସେମିତି ଲେଖିନେବ, ଯେଉଁ ପରିବାରରେ ବାପା, ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଆଦି ମିଳିମିଶି ରହନ୍ତି, ଏଭଳି ପରିବାରକୁ ଯୌଥ ପରିବାର କୁହାଯାଏ। ଲେଖିନେବ ଏପଟେ। ତାପରେ 2 ନମ୍ବର ପଏଣ୍ଟରେ ଅଛି, ଏହାର ସଦସ୍ୟ ସଂଖ୍ୟା କମ୍ ଏକକ ପରିବାର, ଯୌଥ ପରିବାର ସଦସ୍ୟ ସଂଖ୍ୟା ଅଧିକା। ଏକକ ପରିବାରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟର ମାନ ଉନ୍ନତ ଥାଏ। ଯୌଥ ପରିବାରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟର ମାନ ନିମ୍ନମାନର ହୋଇଥାଏ। ଏକକ ପରିବାରରେ କୌଣସି ଅସୁବିଧା ହେଲେ ସମସ୍ୟାକୁ ଏକାକୀ ସମାଧାନ କରନ୍ତି। ଯୌଥ ପରିବାରରେ କୌଣସି ଅସୁବିଧା ବା ଯାହା ଦେହ ଖରାପ ହେଲେ ସମସ୍ୟାକୁ ପରିବାରର ସଦସ୍ୟମାନେ ମିଳିମିଶି ସମାଧାନ କରିଥାନ୍ତି। ଏକକ ପରିବାରରେ ପିଲାମାନେ ଜେଜେବାପା ଜେଜେମାଙ୍କ ସ୍ନେହ ଆଦରରୁ ବଞ୍ଚିତ ହୁଅନ୍ତି। ଯୌଥ ପରିବାରରେ ପିଲାମାନେ ଜେଜେବାପା ଜେଜେମାଙ୍କ ସ୍ନେହ ଆଦର ପାଇପାରନ୍ତି। ଏକକ ପରିବାରରେ ଭିନ୍ନ ଭିନ୍ନ ଦକ୍ଷତା ଭିତ୍ତିକ ସଦସ୍ୟ ନଥାନ୍ତି। ସେମାନେ ଖାଲି ବାପା ମାଆଙ୍କର ଗୁଣ ଯାହା ସେମାନେ ସେଇଟା ରିସିଭ୍ କରିଥାନ୍ତି, କିନ୍ତୁ ଯୌଥ ପରିବାରରେ ଭିନ୍ନ ଭିନ୍ନ ଦକ୍ଷତା ଭିତ୍ତିକ ସଦସ୍ୟ ଥାଆନ୍ତି।
ଏକକ ପରିବାରରେ ଆର୍ଥିକ ସମସ୍ୟା ଏତେଟା ନଥାଏ, କିନ୍ତୁ ଯୌଥ ପରିବାରରେ ଆର୍ଥିକ ସମସ୍ୟା ଥାଏ। ଏକକ ପରିବାରରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିଥାଏ। ଯୌଥ ପରିବାରରେ ପରସ୍ପର ମଧ୍ୟରେ ସମୟ ସମୟରେ ମତ ପାର୍ଥକ୍ୟ ବା କଳି ଝଗଡ଼ା ଦେଖା ଦେଇଥାଏ। ଏଇଭଳି ଭାବରେ ଏକକ ପରିବାର ଆଉ ଯୌଥ ପରିବାରର ପାର୍ଥକ୍ୟ ବା ତୁଳନା କରିନେବ, ଲେଖିନେବ। ତାପରେ 3 ନମ୍ବର କୋଶ୍ଚିନ୍ ରହିଛି, ଆମ ଦେଶର ରାଜ୍ୟଗୁଡ଼ିକ ନାମ ଓ ସେଗୁଡ଼ିକ ରାଜଧାନୀର ନାମ ଲେଖ। ଆମର ଏବେ ବର୍ତ୍ତମାନ 28ଟି ରାଜ୍ୟ ଅଛି। 29ଟି ରାଜ୍ୟ ମଧ୍ୟରୁ ଜାମ୍ମୁ କାଶ୍ମୀରକୁ ବାଦ ଦିଆଯାଇଛି। ଏଇଭଳି ଭାବରେ ତମେ ରାଜ୍ୟ ରାଜଧାନୀର ନାଁ ଲେଖିନେବ। ଓଡ଼ିଶାର ଭୁବନେଶ୍ୱର, ବିହାର ପାଟନା, ପଶ୍ଚିମବଙ୍ଗ କୋଲକାତା, ସିକିମ ଗ୍ୟାଙ୍ଗଟକ, ଝାଡ଼ଖଣ୍ଡ ରାଞ୍ଚି, ଆସାମ ଦିସପୁର, ଅରୁଣାଚଳ ପ୍ରଦେଶ ଇଟାନଗର, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, କେରଳ ଥିରୁଅନନ୍ତପୁରମ, ତାମିଲନାଡ଼ୁ ଚେନ୍ନାଇ, କର୍ଣ୍ଣାଟକ ବେଙ୍ଗଲୁରୁ, ମହାରାଷ୍ଟ୍ର ମୁମ୍ବାଇ, ଗୋଆ ପାନାଜୀ, ମଧ୍ୟପ୍ରଦେଶ ଭୋପାଳ, ମିଜୋରାମ ଆଇଜଲ, ଛତିଶଗଡ଼ ରାୟପୁର, ମଣିପୁର ଇମ୍ଫାଲ, ନାଗାଲାଣ୍ଡ କୋହିମା, ତ୍ରିପୁରା ଅଗରତାଲା, ମେଘାଳୟ ଶିଲଂ, ହିମାଚଳ ପ୍ରଦେଶ ସିମଲା, ପଞ୍ଜାବ ଚଣ୍ଡିଗଡ଼, ହରିୟାଣା ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ଡେରାଡୁନ, ରାଜସ୍ଥାନ ଜୟପୁର, ଗୁଜୁରାଟ ଗାନ୍ଧୀନଗର, ତେଲେଙ୍ଗାନା ହାଇଦ୍ରାବାଦ। ଏଇଭଳି ଭାବରେ ତମେ କ'ଣ କରିବ? ରାଜ୍ୟ ଆଉ ରାଜଧାନୀର ନାଁ ଗୁଡ଼ିକ ଲେଖି ନେବ ଖାତାରେ, ହଲିଡେ ହୋମୱାର୍କ ଖାତାରେ। ତାପରେ ଏଇଭଳି ଭାବରେ ମାନଚିତ୍ର ଆମେ ଅଙ୍କନ କରିନେବ। ତମେ ଭାରତ ମାନଚିତ୍ର ଏଇଠି ଗୋଟେ ପ୍ଲସ୍ ଚିହ୍ନ ଏମିତି ଦେଇଦେବ। ଦେଇଦେଇକି ତାପରେ ଏମିତି କ'ଣ କରିବ? ନିଜ ଖାତାରେ ଅଙ୍କନ କରିନେବ। ଭାରତ ମାନଚିତ୍ର ତମେ ବହୁତ ସୁନ୍ଦର ଭାବରେ ଅଙ୍କନ କରିପାରିବ। ଏଇଭଳି ଭାବରେ ତମେ ଭାରତ ମାନଚିତ୍ର ପ୍ଲସ୍ ଚିହ୍ନ ଦେଇକି ଅଙ୍କନ କରିନେବ। ଏଇଭଳି ଭାବରେ ତମେ ଭାରତ ମାନଚିତ୍ର ସୁନ୍ଦର ଭାବରେ ଅଙ୍କନ କରିନେବ। ତାପରେ ପ୍ଲସ୍ ଚିହ୍ନଟି ଲିଭାଇ ନେବ। ସୁନ୍ଦର ଭାବରେ ଖାଲି ଭାରତ ମାନଚିତ୍ର ଅଙ୍କନ କରିବାକୁ କୁହାହେଇଛି, କିଛି ରାଜ୍ୟ କି ରାଜଧାନୀ ଦେଖିବା ପାଇଁ କୁହାହେଇନି। ଏଇଭଳି ଭାବରେ ତମେ ଭାରତ ମାନଚିତ୍ର ଅଙ୍କନ କରିନେବ। ଏଇଠି ଲେଖିନେବ ଭାରତ ମାନଚିତ୍ର। ଦେଖ, କେତେ ସୁନ୍ଦର ଭାବରେ ଭାରତ ମାନଚିତ୍ର ଅଙ୍କନ କରାହେଇଯାଇଛି। ତମେ ଏଇଭଳି ଭାବରେ ଭାରତ ମାନଚିତ୍ର ଅଙ୍କନ କରିନେବ। ସମସ୍ତେ ସୁନ୍ଦର ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେଖ, କୋଶ୍ଚିନ୍ ଗୁଡ଼ିକର ସବୁର ଆନ୍ସର ଏବେ ଆମର ହେଇଯାଇଛି। ଯାହା ଯାହା କୋଶ୍ଚିନ୍ ଥିଲା, ପ୍ରଥମେ ଆମେ ଐତିହାସିକ ସ୍ଥଳ ଲିଙ୍ଗରାଜ ମନ୍ଦିର, ତାପରେ ଯୌଥ ପରିବାର ଏକକ ପରିବାରର ପାର୍ଥକ୍ୟ, ତାପରେ ଆମେ ରାଜ୍ୟ ରାଜଧାନୀର ନାଁ ଲେଖିଲେ, ତାପରେ ଆମ ଦେଶର ମାନଚିତ୍ର ଅଙ୍କନ କଲେ। ଏଇଭଳି ଭାବରେ ତମେ ତମର ସମସ୍ତ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିନେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନେବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସବୁ ପିଲାମାନଙ୍କୁ ଧନ୍ୟବାଦ।